ମୁଁ ତମକୁ ଡରେଇବାକୁ ନୁହେଁ, ବରଂ ଚେକ୍ କରିବାକୁ ଆସିଥିଲି ତମେ ଠିକ୍ ଅଛ କି ନାହିଁ, କାରଣ ତମ ରୁମ୍ର ଲାଇଟ୍ଟା ଅନ୍ ଅଫ୍ ହେଉଥିଲା।
ତାହେଲେ ମତେ କାହିଁ ଏମିତି ଲାଗିଲା ଯେମିତି କେଦାର।
କ'ଣ ହେଲା? ସବୁ ଠିକଠାକ ତ? ଗୌରୀ, ତମେ ଏତେ ରାତିରେ ଦିବ୍ୟାକୁ ନେଇ ଏଠି କ'ଣ ବୁଲୁଛ?
କେଦାର, ତମେ ଏପର୍ଯ୍ୟନ୍ତ କୋଉଠି ଥିଲ? ମୁଁ ତମକୁ ହିଁ ଖୋଜି ଖୋଜିକି ଏଠିକି ଆସିଛି।
ବୋଧେ ଯେଉଁ ମେଡ଼ିସିନ ଖାଇଥିଲି ସେଥିପାଇଁ ମୋ ତଣ୍ଟି ଶୁଖି ଯାଉଥିଲା, ଶୋଷ ଲାଗୁଥିଲା ମୋତେ। ମୁଁ ପାଣି ପିଇବା ପାଇଁ କିଚେନକୁ ଯାଇଥିଲି।
କେଦାର, ତମେ ଠିକ୍ ଅଛ ତ? ତମ ହାତର କ'ଣ ହେଲା? କ'ଣ ହେଲା କେଦାର? ତମେ କିଛି କହୁନ କ'ଣ ପାଇଁ? କେଦାର, ତମେ ଠିକ୍ ଅଛ ତ?
ମୁଁ କିଛି ବୁଝିପାରୁନି ଗୌରୀ। ଏବେ ମୋତେ ଜୋରରେ ଝଟକା ଲାଗିଲା ଭଳିଆ ଫିଲ୍ ହେଲା। ମୋତେ ଲାଗୁଛି କେଉଁ ଗୋଟେ ମେଡ଼ିସିନର ଏସବୁ ସାଇଡ୍ ଇଫେକ୍ଟସ୍। ବହୁତ ଟାୟାର୍ଡ ଫିଲ୍ କରୁଛି ମୁଁ।
ହଉ ଠିକ୍ ଅଛି, ତମେ ରୁମ୍କୁ ଚାଲ। ଚାଲ କେଦାର, ତମେ ତମ ରୁମ୍କୁ ଚାଲ, ତମକୁ ରେଷ୍ଟ ଦରକାର। ଚାଲ।
ମୁଁ କ'ଣ କିଛି ସ୍ୱପ୍ନ ଦେଖୁଥିଲି ନା ମୁଁ ଯାହା ସବୁ ଶୁଣିଲି ସତରେ କେଦାର ମୋତେ କହୁଥିଲେ, ନା ଏସବୁ ମୋର ଭ୍ରମ ଥିଲା? ଆଉ ଗୋଟେ କଥା, ମୁଁ ଶୋଇବା ପୂର୍ବରୁ ଡୋର୍ ତ ଲକ୍ କରିଥିଲି। ହଁ, କରିଥିଲି ତ, ମୋର ମନେ ପଡ଼ୁଛି। ତାହେଲେ ଗୌରୀ ଭିତରକୁ ଆସିଲା କେମିତି? ଡୋର୍ ଲକ୍ କିଏ ଖୋଲିଲା ନା ଡୋର୍ ଠିକ୍ସେ ଲକ୍ ହେଇନଥିଲା କେଜାଣି?
ଡୋର୍ ମୁଁ ଖୋଲିଥିଲି। ତୁମେ ଯାହା ଶୁଣିଥିଲ ସେସବୁ ସତ ଥିଲା, ସ୍ୱପ୍ନ ନଥିଲା। ଲିପ୍ସା, ତୁମେ ଏମିତି ଡରିଯାଅନି, ମୁଁ ତୁମକୁ ବାହା ହେବି ନିଶ୍ଚୟ।
ଏମିତି କେମିତି ହେଇପାରେ? ମୁଁ ମୋ ନିଜ ଆଖିରେ କେଦାରକୁ ଲିପ୍ସା ରୁମ୍କୁ ଯିବାର ଦେଖିଲି, କିନ୍ତୁ ମୁଁ ବୁଝିପାରୁନି ଇଏ ହଠାତ୍ ଏମିତି ବାହାରକୁ କେମିତି ଆସିଲା। ନା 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 ନା, କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ହେଇଛି। ମାନେ ମୋ ପ୍ଲାନ୍ ସକ୍ସେସଫୁଲ ହେଇଗଲା, ସଫଳ ହେଇଗଲି ମୁଁ। ସେ ପ୍ରେତ ଆତ୍ମା କେଦାର ଦେହରେ ପଶି ସାରିଛି। ଯେମିତି ମହାକାଳ ବାବା କହିଥିଲେ, ସେ ପ୍ରେତ ଆତ୍ମା ଆସିବା ମାତ୍ରେ ଲିପ୍ସା ଆଡ଼କୁ ଆକର୍ଷିତ ହବ। ଆଉ ଯୋଉ ନମୁନା ଏବେ ମୁଁ ମୋ ଆଖିରେ ଦେଖୁଛି। ଗୌରୀ, ଏବେ ତୁ ମୋ ନୂଆ ଚକ୍ରବ୍ୟୁହ ଭିତରୁ କେଦାରକୁ କେମିତି ବଞ୍ଚେଇବୁ? ହଁ, କେମିତି ବଞ୍ଚେଇବୁ? କେଦାର ତତେ ଛାଡ଼ି ଲିପ୍ସାର ହେଇଯିବ, ଆଉ ତାପରେ ତୁ ଦୂରରେ ଠିଆ ହେଇ ଦେଖିବୁ, ଆଉ ଆଖିରୁ ଖାଲି
ଲୁହ ଗଡ଼େଇବୁ।